ସୀମା ବିବାଦ ପ୍ରସଙ୍ଗରେ ପାକିସ୍ତାନ ସେନା ମୁଖ୍ୟଙ୍କ ମୁହଁରେ ଶାନ୍ତିର ଭାଷା। ସୀମା ବିବାଦ ପ୍ରସଙ୍ଗରେ ଭାରତକୁ ନାଲି ଆଖି ଦେଖାଉଥିବା ପାକିସ୍ତାନ ଏବେ ଶାନ୍ତିର କଥା କହିଛି। ପାକ୍ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜବା ଏବେ ଶାନ୍ତିର କଥା କହିଛନ୍ତି। ସୀମା ବିବାଦର ସମାଧାନ ଶାନ୍ତିପୂର୍ଣ୍ଣ ଭାବେ ହେବା ଆବଶ୍ୟକ ବୋଲି କହିଛନ୍ତି ଜେନେରାଲ ବାଜବା। ଏବେ ସମୟ ଆସିଯାଇଛି, ସବୁ ଦିଗରେ ସମସ୍ତ ପ୍ରସଙ୍ଗର ଶାନ୍ତିପୂର୍ଣ୍ଣ ସମାଧାନ ହେବା ଆବଶ୍ୟକ ବୋଲି କହିଛନ୍ତି ପାକ୍ ସେନା ମୁଖ୍ୟ। ଜେନେରାଲ କମର ବାଜବାଙ୍କ ଏପରି ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ପରୋକ୍ଷରେ ନୂଆଦିଲ୍ଲୀକୁ ଏପରି ସନ୍ଦେଶ ଦେଇଥିବା କୁହାଯାଉଛି। ତେବେ ପୂର୍ବରୁ ଭିନ୍ନ କଥା କହୁଥିବା ପାକ୍ ସେନା ମୁଖ୍ୟଙ୍କ ଏଥର ସ୍ୱର ବଦଳିଯାଇଛି। ସୀମା ବିବାଦ ପ୍ରସଙ୍ଗରେ ପାକିସ୍ତାନ ସେନା ମୁଖ୍ୟଙ୍କ ମୁହଁରେ ଶାନ୍ତିର ଭାଷା। ସୀମା ବିବାଦ ପ୍ରସଙ୍ଗରେ ଭାରତକୁ ନାଲି ଆଖି ଦେଖାଉଥିବା ପାକିସ୍ତାନ ଏବେ ଶାନ୍ତିର କଥା କହିଛି। ପାକ୍ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜବା ଏବେ ଶାନ୍ତିର କଥା କହିଛନ୍ତି। ସୀମା ବିବାଦର ସମାଧାନ ଶାନ୍ତିପୂର୍ଣ୍ଣ ଭାବେ ହେବା ଆବଶ୍ୟକ ବୋଲି କହିଛନ୍ତି ଜେନେରାଲ ବାଜବା। ଏବେ ସମୟ ଆସିଯାଇଛି, ସବୁ ଦିଗରେ ସମସ୍ତ ପ୍ରସଙ୍ଗର ଶାନ୍ତିପୂର୍ଣ୍ଣ ସମାଧାନ ହେବା ଆବଶ୍ୟକ ବୋଲି କହିଛନ୍ତି ପାକ୍ ସେନା ମୁଖ୍ୟ। ଜେନେରାଲ କମର ବାଜବାଙ୍କ ଏପରି ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ପରୋକ୍ଷରେ ନୂଆଦିଲ୍ଲୀକୁ ଏପରି ସନ୍ଦେଶ ଦେଇଥିବା କୁହାଯାଉଛି। ତେବେ ପୂର୍ବରୁ ଭିନ୍ନ କଥା କହୁଥିବା ପାକ୍ ସେନା ମୁଖ୍ୟଙ୍କ ଏଥର ସ୍ୱର ବଦଳିଯାଇଛି।